ତେଲକୋଇ ବ୍ଲକ ହାତୀଙ୍କ ଭୂସ୍ୱର୍ଗ ପାଲଟିଲା। କାମ ଦେଲାନି ସୋଲାର ତାରବାଡ଼। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ହାତୀଙ୍କ ଦ୍ୱାରା କ୍ଷୟକ୍ଷତି ପରିମାଣ ବଢ଼ି ବଢ଼ି ଚାଲିଲା। ବନ ବିଭାଗ ଯେତେ ଉପାୟ ଅବଲମ୍ବନ କଲେ ବି ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ବିଫଳ। ମାଳମାଳ ଯୋଜନାରୁ ଅଧିକାରୀ ମଧୁଚନ୍ଦ୍ରିକା ଲଗାଇ ହେଲେ ମାଲେମାଲ। ଚରମ ସୀମାରେ ତେଲକୋଇ ବ୍ଲକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ହାତୀଙ୍କ ଭୂସ୍ୱର୍ଗ ପାଲଟିଲା। ଅସାଧୁ କର୍ମଚାରୀ ମାଳମାଳ ଯୋଜନାକୁ ଲଗାଇ ମାଲେମାଲ। ହାତୀଙ୍କ ଦ୍ୱାରା କ୍ଷୟକ୍ଷତି ପୂରଣ ନିମନ୍ତେ ସରକାର ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ଜନସାଧାରଣ କ୍ଷତିପୂରଣ ନିମନ୍ତେ ଦରଖାସ୍ତ ଅଭିଯୋଗ କଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଛି। କେତେବେଳେ ହାତୀ ଆକ୍ରମଣରେ ପ୍ରାଣ ହରାଇବାକୁ ପଡୁଛି ତ କେତେବେଳେ ଚାଷୀଟିଏ ଅକ୍ଳାନ୍ତ ପରିଶ୍ରମ ଫଳକୁ ହରେଇ ସର୍ବସ୍ୱାନ୍ତ ହୋଇପଡୁଛି। ପୁଣି ଦୁଃଖରେ ଘରେ ଅଭାବ ଅନଟନରେ ରହିଥିବା ଅବସ୍ଥାରେ ହାତୀ ଘର ଭାଙ୍ଗି ବାସହରା କରିଦେଉଛି। ନଭଶ୍ଚୁମ୍ବୀ ହାତୀ ଟାୱାର ନିମ୍ନମାନର କରିଥିବା ବେଳେ ଟାୱାର ଫାଟି ଆଁ କଲାଣି। ପୁଣି ସୋଲାର ବାଡ଼ ଝଟକା ମେସିନ୍ ଦିନ କେଇଟା ନ ଯାଉଣୁ ଅଚଳ। ହାତୀଙ୍କ ପରିସ୍ଥିତି ଭୟଙ୍କର ରୂପ ନେଇ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଜନସାଧାରଣ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ହେବା ତ ଦୂରର କଥା, ଦିନରେ ବି ସୁରକ୍ଷିତ ନୁହନ୍ତି ଜନସାଧାରଣ। ଦେଖିବାକୁ ବାକି ରହିଲା ସରକାର ତେଲକୋଇ ବ୍ଲକକୁ କେବେ କେଉଁଦିନ ହାତୀଙ୍କଠାରୁ ଦୂରେଇ ରଖିବେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।